ପ୍ରିୟ ଦର୍ଶକ ବନ୍ଧୁ, କୁକିଂ ଆଣ୍ଡ ବ୍ଲଗ୍ ୱିଥ୍ ନିବେଦିନୀର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
ଆଜିର ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବିଶେଷ କରି କୁକିଂ ଉପରେ ବ୍ଲଗ୍ଟା ବନେଇଛି। ସୁନ୍ଦର ସୁନ୍ଦର ପାରମ୍ପରିକ ରୋଷେଇ ବିଲକୁଲ ବି ସ୍କିପ୍ କରିବେନି। ସେଇ ପାରମ୍ପରିକ ଢଙ୍ଗରେ ବନେଇଛି। ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ରୋଷେଇଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ଟିକୁ ଅଲ୍ ଅପସନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଜିର ଲାଇକ୍ର ଟାର୍ଗେଟ୍ ମୁଁ 30ଟା ରଖିଛି। ନିଶ୍ଚିତ ମୋତେ 30ଟା ଲାଇକ୍ରେ ପହଞ୍ଚେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ମାର୍କେଟରୁ ଚିଙ୍ଗୁଡ଼ି ଗୁଡ଼ା ଆଣିକି ମୁଁ ଭଲ ଭାବେ ପୁରା ସଫା କରିକି ତାକୁ ସଜେଇକି ରଖିଦେଇଛି। ତା ଦେହରେ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ପାଇଁ ମ୍ୟାରିନେଟ୍ କରିକି ରଖିନେବି। ତାପରେ ମୋ ରୋଷେଇଟାକୁ ଷ୍ଟାର୍ଟ କରିବି। ଆଜିର ରୋଷେଇଟି ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ କରିବି। ଚେଷ୍ଟା କରୁଛି ଟିକେ ପାରମ୍ପରିକ ଢଙ୍ଗରେ ବନିକି ଖାଇବା ପାଇଁ, ଆପଣମାନଙ୍କ ସାଙ୍ଗରେ ଦେଖେଇବା ପାଇଁ, ସେୟାର କରିବା ପାଇଁ। ତ ସେଇ ଚେଷ୍ଟା ମୋର ଏଇ ଆଜିକାଲିକା ଜମାନାର ମଡ଼ର୍ଣ୍ଣ ରୋଷେଇ ଘର ଭିତରେ ହିଁ ଚେଷ୍ଟା ଅଛି। ତ ଚାଲନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡରଟାକୁ ଲଗେଇ ନେଉଛି। ତା ପୂର୍ବରୁ କରେଇରେ ଟିକେ ତେଲ ଗରମ କରିନେଲି। ତେଲ ଗରମ କରିକି ଚିଙ୍ଗୁଡ଼ି ମାଛଟାକୁ ପକାଇଦେବି ଭାଜିବା ପାଇଁ, ବଡ଼ ଚିଙ୍ଗୁଡ଼ିଟା। ଆଉ ସାଇଡ଼ରେ ଟିକେ ପାଣି ମଧ୍ୟ ଗରମ କରିନେଲି। ଫ୍ରେଣ୍ଡସ୍, ଆଜିର ଚିଙ୍ଗୁଡ଼ିର ମୁଁ ତିନି ପ୍ରକାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ କେଉଁ ରେସିପିଟା ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଲା।
ଏଇଟା ମୁଁ ନଡ଼ିଆଟା ନେଇଛି, ନଡ଼ିଆ କୋରାଟା। ଉଷୁମ ପାଣି।
ଯେଉଁ ନଡ଼ିଆ କୋରା ନେଇଥିଲି, ତାକୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି ଆଉ ହାଲକା ଉଷୁମ ପାଣି ନେଲି। ପାଣିଟା ବେଶୀ ଗରମ ହେଇନଥିଲା, ବାସ୍ ହାଲକା ହାଲକା ଉଷୁମ। ବେଶୀ ଗରମ ପାଣିରେ ଗ୍ରାଇଣ୍ଡିଙ୍ଗ କରାଯାଏନି, ତ ହାଲକା ଉଷୁମ ପାଣିରେ ମୁଁ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ତାକୁ ଭଲ ଭାବେ ଚିପୁଡ଼ିକି ନଡ଼ିଆ କ୍ଷୀରଟା ବାହାର କରିନେବି।
ଏଇଟା ତାର ରସଟା ବଢ଼ିଆ ସେ ବାହାରିଯିବ। ନଡ଼ିଆ କ୍ଷୀରଟା ଏବେ ଆମର ରେଡ଼ି ହେଇଗଲା। ପ୍ରଥମେ ଏଇଟା ପିଆଜଟାକୁ ବାଟି ନେବି। ଚିଙ୍ଗୁଡ଼ିଟା ବେଶୀ ଫ୍ରାଏ ହେବନି, ବାସ୍ ଅଳ୍ପ ଫ୍ରାଏ କରିକି ତାକୁ ବାହାର କରିଦେବି। ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା।
ଏବେ ଯେଉଁ କଡ଼େଇରେ ମାଛ ଭାଜିଥିଲି, ଯେଉଁ ମାଟି କଡ଼ାଟାରେ, ସେଇ ମାଟି କଡ଼ାରେ ପୁଣି ଆଉ ଟିକେ ତେଲ ନେଇଗଲି, ସୋରିଷ ତେଲ। ସେଥିରେ ଦୁଇଟା ଗୁଜୁରାତି ଫୁଟେଇଦେଲି। ତାପରେ ବଟା ହେଇଥିବା ପିଆଜକୁ ଦେଇଦେଲି। ପିଆଜ ଅଳ୍ପ ସମୟ ଭାଜି ହେଇଗଲା ପରେ ତା ଦେହରେ ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ ଆଉ କିଛି ଛୋଟ ଛୋଟ କାଟିକି ରଖିଥିବା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇକି ମସଲାଟାକୁ ଖୁବ୍ ସୁନ୍ଦର ଭାବେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ କି ମସଲାଟା ଭଲସେ କଷି ହେଇଯିବ ଆଉ ମସଲାରୁ ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିବ, ସେତେ ପର୍ଯ୍ୟନ୍ତ ସୁନ୍ଦର କି ମସଲାଟାକୁ କଷି ନେବା।
ଟମାଟୋ ଦୁଇଟା।
ନଡ଼ିଆ ରସଟା ଦେଇଦେବା।
ଏବେ ଏଇ ବଟା ହେଇଥିବା ଗରମ ମସଲାଟାକୁ ବି ମୁଁ ଏଇ ମସଲା ଗ୍ରେଭି ଦେହରେ ଆଡ଼୍ କରିଦେବି। ଗରମ ମସଲାଟା ବାଟିକି ଦେଲେ ନା ତା ଫ୍ଲେଭରଟା ବହୁତ ହି ସୁନ୍ଦର ଆସେ। ଏମିତି ଆପଣ ପାଉଡ଼ର ଗରମ ମସଲା ଦେବେ, ତାର ଫ୍ଲେଭର ଗୋଟେ ଅଲଗା, କିନ୍ତୁ ବାଟିକି ଯେଉଁ ଗରମ ମସଲାଟା ଦିଆଯାଏ ଚିକେନରେ କିମ୍ବା କୌଣସି ତରକାରୀରେ ଯେଉଁଥିରେ ଆମେ ବି ପକାଇବା, ତାର ଫ୍ଲେଭରଟା ବହୁତ ହି ସୁନ୍ଦର, ବାସ୍ନାଟା ବହୁତ ହି ବଢ଼ିଆ ଉଠେ। ଆଉ ଏଇଠି ବି ସେମିତି ବାସ୍ନାଟା ବହୁତ ହି ବଢ଼ିଆ ଉଠୁଛି, କାହିଁକି ନା ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୁଁ ପୁରା ବାସ୍ନାର ବି ପୁରା ଏନ୍ଜୟ କରୁଛି। ଦେଖୁ ମାନେ ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଆଉ ଏଇ ଯେଉଁ ଚିଙ୍ଗୁଡ଼ି ଗୁଡ଼ା, ଆଜିର ଏଇ ଚିଙ୍ଗୁଡ଼ି ଗୁଡ଼ା ନା ପୁରା ସବୁଗୁଡ଼ା ଚିଙ୍ଗୁଡ଼ି ବଞ୍ଚିଥିଲା ପୁରା, ମାନେ ତାକୁ ସଫା କରିଲା ବେଳକୁ ବି ବଞ୍ଚିକି ଚିଙ୍ଗୁଡ଼ି ଗୁଡ଼ା ସବୁ ଥିଲେ। ଏଇଟା ନଦୀ ଚିଙ୍ଗୁଡ଼ିଟା ଆଜି ମୁଁ ପାଇଥିଲି, ତ ସେଥିପାଇଁ ନେଇ ଆସିଥିଲି। ଏଇ ଚିଙ୍ଗୁଡ଼ିଟାରେ ଚିଙ୍ଗୁଡ଼ି ମଲାଇ କରିଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଆଜି ସେଇଟା ବନାଉଛି।
ପ୍ରନ୍ସଟାରୁ ବହୁତ ସୁନ୍ଦର ପୁରା ପ୍ରନ୍ସ ମଲାଇ କରିଟାରୁ ବହୁତ ବଢ଼ିଆ ତେଲ ବାହାରିଲାଣି। ଦେଖନ୍ତୁ, ଧୀରେ ଧୀରେ ଏଇଟା ସିମ୍ର ଢାଙ୍କି ଦେଇଥିଲି ନା, ତ ଧୀରେ ଧୀରେ ତା ଦେହରୁ ବଢ଼ିଆ ତେଲ ରିଲିଜ୍ ହେଲାଣି। ଧୀର ଜାଳର ହେଲା ଆଉ ତାକୁ ଢାଙ୍କି ଦେଇଥିଲି, ତ ଧୀରେ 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 ସେ ତା ଦେହରୁ ତେଲଟା ବାହାରିଲାଣି। ଏଇ ସମୟରେ ଏଇଠି ମୁଁ ଯେଉଁ ଗରମ ପାଣିଟା ଏଇଠି ବସେଇଛି, ସେଇ ଗରମ ପାଣିଟାକୁ ଆ ଦେହରେ ମୁଁ ଆଡ଼୍ କରିଦେବି। ହାଲକା ଗ୍ରେଭି ରହିବ ଏଇଟା, ତ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି ପାଣିଟା।
ଏବେ ଆମର ପୁରା ଟେଷ୍ଟି ଚିଙ୍ଗୁଡ଼ି ମଲାଇ କରି ବନିକି ରେଡ଼ି ହେଇଗଲା। ମାଟି ହାଣ୍ଡିରେ ବନିଛି, ଶିଳରେ ମସଲା ବଟା, ତ ନିଶ୍ଚିତ ତାର ନର୍ମାଲ କରେଇରେ ଯେଉଁ ବନେଇଲେ ତାର ୟାର ଟେଷ୍ଟଟା ଟିକେ ଅଧିକ ରହିବ। ବାସ୍, ଲାଷ୍ଟରେ ଧନିଆ ପତ୍ର ଉପରେ ପକାଇ ଦେଇକି ମୋର ଡିଶ୍ଟା ପୁରା ଏବେ ତରକାରୀଟା ପୁରା ବନିଗଲା। ତାକୁ ଏବେ ମୁଁ ଆଉ ଗୋଟେ ଜାଗାରେ ଢାଳି ନେବି। ଚିଙ୍ଗୁଡ଼ି ନା ଆକ୍ଚୁଆଲି ଆମ ଘର ସମସ୍ତଙ୍କୁ ଭାରି ଭଲ ପାଆନ୍ତି ଖାଇବା ପାଇଁ। ସାଇମନ୍, ସିମନ୍, ତା ପାପା, ମୋର ତ ସବୁଠୁ ପ୍ରିୟ ଚିଙ୍ଗୁଡ଼ି। ତ ସେଥିପାଇଁ ମାର୍କେଟ ଗଲେ ମୁଁ ମାଛ ଦେଖିଲା ମାନେ ଆଗେ ଚିଙ୍ଗୁଡ଼ି ଆଣେ। ଅନ୍ୟ ମାଛ ତ ଆଣେ, ତା ସାଙ୍ଗରେ ଚିଙ୍ଗୁଡ଼ିଟା ନିଶ୍ଚିତ ଆସେ। ଆଉ ଯେଉଁଦିନ ଚିଙ୍ଗୁଡ଼ି ଟିକେ ମୋତେ ଭଲ ଲାଗେ, ସେଦିନ ମୁଁ ଅଲଗା ମାଛ ବି ନ ଆଣିକି ଚିଙ୍ଗୁଡ଼ିର 2-3 ପ୍ରକାର ଭେରାଇଟି ନେଇ ଆସେ। ତ ଆଜି ସେମିତି ଦୁଇ ପ୍ରକାର ଚିଙ୍ଗୁଡ଼ି ଆଣିଥିଲି, ଛୋଟ ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ିଟା। ଆକ୍ଚୁଆଲି ବଡ଼ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟ ଥିଲା ଖାଇବାକୁ। ତ ବଡ଼ ଚିଙ୍ଗୁଡ଼ି ସାମ୍ନାରେ ଛୋଟ ଚିଙ୍ଗୁଡ଼ିଟା ଖାଇବାକୁ ନିହାତି ଟିକେ ଟେଷ୍ଟ କମ୍ ଲାଗିବ, ବଟ୍ ଭଲ ଥିଲା। କିନ୍ତୁ ଦୁଇଟାକୁ ଯଦି କମ୍ପେୟାର କରାଯିବ, ବଡ଼ ଚିଙ୍ଗୁଡ଼ି ସାମ୍ନାରେ ଛୋଟ ଚିଙ୍ଗୁଡ଼ିର ଟେଷ୍ଟ ନିହାତି ଟିକେ କମ୍ ରହିବ। ତ ଏଇଠି ଛୋଟ ଚିଙ୍ଗୁଡ଼ିଟାକୁ ବି ମୁଁ ତେଲ, ଲୁଣ, ହଳଦୀ ଦେଇକି ପ୍ରଥମେ ମାଟି ହାଣ୍ଡିରେ ଭାଜିକି ରଖିନେଲି।
ଫୁଟଣ ଟିକେ ଦୁଇଟା, ଅଦା, ରସୁଣ, ଜିରା, ଲଙ୍କା ବଟା, ଜହ୍ନି, ବାଇଗଣ, ପୋଟଳ ପରିବା ଗୁଡ଼ା ଏବେ ଦେଇଦେବି ସବୁ ଆ ଦେହରେ। ହଳଦୀ ଗୁଣ୍ଡ, ଲୁଣ।
ଏବେ ମାଟି ହାଣ୍ଡିରେ ପ୍ରଥମେ ଫୁଟଣ, ଶୁଖିଲା ଲଙ୍କା, ପିଆଜ ପେଷ୍ଟ, ଅଦା, ରସୁଣ, ଜିରା, ଲଙ୍କା ପେଷ୍ଟ ଦେଇସାରିଲା ପରେ ସବୁ ପରିବା, ପୁଇନାଡ଼ି, ଗୋଟା ଟମାଟୋ ଆଉ ଟିକେ ପାଣି ଦେଇକି ତାକୁ ଏବେ କଷି ନେଲି ପରିବାଟାକୁ। ତାପରେ ପାଣି ଦେଇକି ତାକୁ ଘୋଡ଼େଇ ଦେଲି। ଧୀର ଜାଳର ଏଇଟା ପ୍ରଥମେ ମିଡ଼ିୟମ୍ ଜାଳ, ତାପରେ ଧୀର ଜାଳରେ ଏଇଟା କିଛି ସମୟ ପରେ ପରିବାଟା ପୁରା ବଢ଼ିଆ ସେ ସିଝିଯିବ। ସିଝି ଯାଇ ସାରିଲା ପରେ ଭାଜିକି ଯେଉଁ ରଖିଥିଲି ଚିଙ୍ଗୁଡ଼ି ଗୁଡ଼ା ତା ଦେହରେ ପକାଇଦେବି। ପକାଇ ସାରିଲା ପରେ ଆମର ଚିଙ୍ଗୁଡ଼ି ଘାଣ୍ଟ, ଛୋଟ ଚିଙ୍ଗୁଡ଼ି ଘାଣ୍ଟ ଯେଉଁଟା, ସେଇଟା ପୁରା ବନିକି ରେଡ଼ି ହେଇଯିବ। ଆଉ ବିଶ୍ୱାସ କରନ୍ତୁ, ମାଟି ହାଣ୍ଡିରେ ବନିଥିଲା ଆଉ ଶିଳରେ ଯେଉଁ ବଟା ବଟି ମସଲା ଏମିତି ବନେଇଲାକୁ ତରକାରୀଟା ତାର ବାସ୍ନା ଅଲଗା, ଟେଷ୍ଟ ଅଲଗା, ନିଶ୍ଚିତ ଟିକେ ଅଧିକ ରହୁଛି।
ହେଇଗଲାଣି।
ଯେଉଁମାନେ ତ ଏମିତି ବନଉଥିବେ ବହୁତ ଭଲ କଥା, ଆଉ ଯେଉଁମାନେ ବନଉ ନଥିବେ ଏମିତି, ମୁଁ ନିଶ୍ଚିତ ସେମାନଙ୍କୁ କହିବି ଆପଣ ବି ଥରେ ଏମିତି ମାଟି ହାଣ୍ଡିରେ ଏଇଭଳିଆ ପ୍ରୋସେସ୍ରେ ଟିକେ ତରକାରୀ ବନାନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ବନାନ୍ତୁ, ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ମଲାଇ କରି, ଚିଙ୍ଗୁଡ଼ି ଘାଣ୍ଟ ଆପଣଙ୍କୁ ଦେଖିବେ ନିହାତି ବହୁତ ଭଲ ଲାଗିବ।
2ରୁ 3 ମିନିଟ୍ ଏଇଟା ବସେଇଦେବା। ବାସ୍, ଘାଣ୍ଟ ରେଡ଼ି।
ଏଇ ଚିଙ୍ଗୁଡ଼ି ଘାଣ୍ଟ ମୋର ବନିକି ପୁରା ରେଡ଼ି ହେଇଗଲା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଠିକ୍ ସେମିତି ଟେଷ୍ଟି, ବହୁତ ଟେଷ୍ଟି ହେଇଥିଲା। ଆପଣ ଖାଲି ଏଇ ଚିଙ୍ଗୁଡ଼ି ଘାଣ୍ଟ ଦେଇକି ଗରମ ଗରମ ଭାତକୁ କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ବାସ୍, ଆଉ କ'ଣ ଦରକାର କହିଲେ?
ଯେଉଁଦିନ ନନଭେଜ୍ ଉପରେ ମୁଁ ବେଶୀ ତରକାରୀ ବନାଏ, ମାନିନିଅନ୍ତୁ ଚିକେନ୍ କିମ୍ବା ମାଛ, ସେଦିନ ଆଉ ଭେଜ୍ର ମୁଁ ବେଶୀ ଭେରାଇଟି ବନାଏନି। ବଟ୍ ଆଜି ଟିକେ ଶାଗ ବି କରିନେବି, କାହିଁକି ନା ଏବେ ତ ୱିଣ୍ଟର ସିଜିନ୍, ଆଉ ୱିଣ୍ଟର ସିଜିନ୍ରେ ବିଭିନ୍ନ ପ୍ରକାର ଶାଗ ଆସିବା ଆରମ୍ଭ ହେଇଗଲାଣି। ଆଉ ହଜବେଣ୍ଡ ନା ସବୁ ପ୍ରକାର ଶାଗ ଆଣିକି ଏତେ ଘର ଗଦା କରିଦେଉଛନ୍ତି, ଡେଲି ସେଥିପାଇଁ ଶାଗ ବନେଇ ଖାଇବାକୁ ପଡ଼ୁଛି, ନହେଲେ ଖରାପ ହେଇଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ଟିକେ ଶାଗ ବି ଭାଜି ନେଉଛି। ଚାଲନ୍ତୁ, ଚିଙ୍ଗୁଡ଼ିର ଦୁଇଟା ଆଇଟମ୍ ତ ଦେଖେଇଦେଲି, ଏବେ ଲାଷ୍ଟ ଆଉ ଗୋଟେ ଆଇଟମ୍। ଏଇ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ଭାଜିକି ରଖିଛି, ତାର ଗୋଟେ ବଢ଼ିଆ, ମାନେ ଏକଦମ ଇଜି, ଆସାନ ଆଉ ଟେଷ୍ଟି, ବହୁତ ଟେଷ୍ଟି ଗୋଟେ ବନେଇବା। ଚିଙ୍ଗୁଡ଼ି ଛେଚା ବନେଇବି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଲୁଣ ମୁଁ ଏଇ ଛୋଟ ହେମଦସ୍ତାଟିରେ ସବୁ ନେଇଗଲି। ତାପରେ ଏଇ ଯେଉଁ ଭାଜିକି ରଖିଛି ଚିଙ୍ଗୁଡ଼ି ଗୁଡ଼ା, ସେଠି ପକେଇକି ତାକୁ ଭଲସେ ଛେଚି ନେବି। ବାସ୍, ଚିଙ୍ଗୁଡ଼ି ଛେଚା ଆମର ରେଡ଼ି ହେଇଗଲା। ଆମ ଓଡ଼ିଆ ଘରମାନଙ୍କର ତ ଏମିତି ବିଭିନ୍ନ ପ୍ରକାର ଖାଇବା ପିଇବା ସମସ୍ତଙ୍କର ଏଇଟା ଭାରି ପ୍ରିୟ, ଭେରାଇଟି ଖାଇବା। ଆଉ ଏଇଭଳିଆ ବିଭିନ୍ନ ପ୍ରକାର ସେଇ ଗୋଟିଏ ଜିନିଷରୁ ବିଭିନ୍ନ ପ୍ରକାର ଭେରାଇଟି ବନେଇଦେବା ଆମ ଓଡ଼ିଆ ଘରଣୀମାନଙ୍କର ବି ତ ଗୋଟେ ଖାସ୍ ଏଇଟା ତାଙ୍କର ଗୁଣ। ତ ସେଇ ହିସାବରେ ମୁଁ ବି ଏଇଠି କିଛି କିଛି ବନେଇ ନେଲି ସବୁ। ତ ଆଜିର ମୋର ଲଞ୍ଚ ଥାଳି ବନେଇକି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ମୋର ଏଇ ରୋଷେଇ ସବୁ ଭଲ ଲାଗିଛି, ତ ଏବେ ଗୋଟେ ଲାଇକ୍ ଦେଇଦିଅନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ରେସିପି ଗୁଡ଼ା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ବହୁତ ସାରା ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ଟିକୁ ଅଲ୍ ଅପସନରେ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ମିଶିବା ଆଉ ସବୁ ଏମିତି ନୂଆ ନୂଆ ରେସିପି ନେଇକି। ରହୁଛି, ନମସ୍କାର।